ଇସ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ, ସ୍ପେଡେକ୍ସ ସାଟେଲାଇଟର ସଫଳତାର ସହ ଅନ୍-ଡକିଂ। ଏହି ମିଶନରେ ଦୁଇଟି ସାଟେଲାଇଟ SDX-01 ଏବଂ SDX-02 ଗୋଟିଏ କକ୍ଷ ପଥରେ ଅଲଗା ହୋଇଛନ୍ତି। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେବା ସହିତ ଦୁଇଟି ଭିଡିଓ ଜାରି କରିଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଏନେଇ ସୋସିଆଲ ମିଡିଆ ଏକ୍ସରେ ସଫଳ ଅନ୍-ଡକିଂ ନେଇ ସୂଚନା ଦେଇଛନ୍ତି। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ, ଚନ୍ଦ୍ରାୟନ 4 ଏବଂ ଗଗନାୟନ ମିଶନ ସମ୍ପାଦନ ପାଇଁ ଏହା ସହାୟକ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏଥିସହିତ ଇସ୍ରୋ ଟିମ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହି ମିଶନ ସଫଳତା ଯୋଗୁଁ ମହାକାଶ କ୍ଷେତ୍ରରେ ଆଗକୁ ଭାରତକୁ ଅନେକ ସଫଳତା ମିଳିବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ମୁନ୍ ମିଶନ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀକୁ ଆଣିବା, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ଓ ତାର ପରିଚାଳନା ପାଇଁ ଏହା ବେଶ୍ ସହାୟକ ହେବ। ଏହି ସଫଳତା ସହିତ ସ୍ପେସ୍ ଡକିଂ କ୍ଷେତ୍ରରେ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ସ୍ଥାନ ପାଇଛି। ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଛି। ଗତବର୍ଷ ଡିସେମ୍ବର ମାସ 30 ତାରିଖରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ PSLV C-60 rocket ସହାୟତାରେ ସ୍ପେଡେକ୍ସକୁ ଲଞ୍ଚ କରାଯାଇଥିଲା। 2035 ସୁଦ୍ଧା ମହାକାଶରେ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଅଣ୍ଡକିଂର ସଫଳତା ଆଗକୁ ଇସ୍ରୋ ବୈଜ୍ଞାନିକଙ୍କୁ ବେଶ୍ ସହାୟକ ହେବ। ତେବେ ସ୍ପେଡେକ୍ସ ମିଶନ କ'ଣ? ମହାକାଶ ଗବେଷଣାରେ ଡକିଂ, ଅନ୍-ଡକିଂ, ଡି-ଡକିଂ ଟେକ୍ନୋଲୋଜି କାହିଁକି ଆବଶ୍ୟକ ପଡ଼େ? କୌଣସି ଏକ ମିଶନ ପାଇଁ ଏକାଧିକ ରକେଟ୍, ସାଟେଲାଇଟ୍ ମହାକାଶକୁ ପଠାଗଲେ ଆବଶ୍ୟକ ପଡ଼େ ଡକିଂ ଟେକ୍ନୋଲୋଜି। ମହାକାଶରେ ସାଟେଲାଇଟ୍, ଏୟାରକ୍ରାଫ୍ଟ ଆଦି ଡକିଂ ଓ ଅନ୍-ଡକିଂ ପାଇଁ ଆବଶ୍ୟକ ଟେକ୍ନୋଲୋଜି ବିକାଶ ଉଦ୍ଦେଶ୍ୟରେ ଇସ୍ରୋ ପକ୍ଷରୁ ହୋଇଛି ସ୍ପେଡେକ୍ସ ମିଶନ। ସ୍ପେସ୍ ଡକିଂ ଏମିତି ଏକ ଟେକ୍ନିକ୍ ଯାହାଦ୍ୱାରା ମହାକାଶରେ ଗୋଟିଏ ସ୍ପେସ୍ କ୍ରାଫ୍ଟକୁ ଆଉ ଗୋଟିଏ ସହିତ ଯୋଡ଼ାଯାଇଥାଏ। ସେହିପରି ଏହି ଟେକ୍ନୋଲୋଜିର ବିକାଶ ଯୋଗୁଁ ମହାକାଶ ଗବେଷଣାରେ ଥିବା ମହାକାଶଚାରୀଙ୍କୁ ଗୋଟିଏ ଅନ୍ତରୀକ୍ଷ ଯାନରୁ ଅନ୍ୟ ଗୋଟିଏକୁ ବି ପଠାଯାଇପାରିବ। ଏଥିପାଇଁ ଜରୁରୀ ଟେକ୍ନୋଲୋଜିର ବିକାଶ କରିବା ସ୍ପେଡେକ୍ସ ମିଶନର ମୁଖ୍ୟ ଲକ୍ଷ୍ୟ। ସେହିପରି ଡକ୍ ହୋଇଥିବା ମହାକାଶ ଯାନରେ ବିଦ୍ୟୁତ୍ ଶକ୍ତି, ଇନ୍ଧନ ଆଦି ସ୍ଥାନାନ୍ତରଣ କରିବା ମିଶନର ଆଉ ଏକ ବଡ଼ ଉପଲବ୍ଧି, ଯାହା ଅନଡକିଂ ପରେ ଭବିଷ୍ୟତରେ ସ୍ପେସ୍ କ୍ରାଫ୍ଟକୁ ନିୟନ୍ତ୍ରଣ କରିବା, ପେଲୋଡ ଅପରେସନରେ ଆବଶ୍ୟକତା ଥାଏ। ଆସନ୍ତା ଚନ୍ଦ୍ରଯାନ 4 ମିଶନ ପାଇଁ ସ୍ପେସ୍ ଡକିଂ ଜରୁରୀ। ସ୍ପେସ୍ ଏକ୍ସ ମିଶନ ସ୍ଥଗିତ, ତେଣୁ ସୁନିତା ୱିଲିୟମ୍ସଙ୍କ ମହାକାଶରୁ ଫେରିବା ସମୟରେ ବିଳମ୍ବ ଉପୁଜିଛି। ଶେଷ ମୁହୂର୍ତ୍ତରେ ଅନ୍ତର୍ଜାତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ Q-10 mission ସ୍ଥଗିତ ରଖାଯାଇଛି। ଏନେଇ ନାସା ଏବଂ ସ୍ପେସ୍ ଏକ୍ସ ପକ୍ଷରୁ ଘୋଷଣା କରାଯାଇଛି। ଫାଲକନ 9 ରକେଟ୍ର ହାଇଡ୍ରୋଲିକ୍ ସିଷ୍ଟମରେ ସମସ୍ୟା ରହିଛି, ହେଲେ ସ୍ପେସ୍ କ୍ରାଫ୍ଟରେ କୌଣସି ସମସ୍ୟା ନଥିବା କୁହାଯାଇଛି। ସମସ୍ୟା ଯୋଗୁଁ ଏହି ମିଶନକୁ ବାତିଲ କରାଯାଇଛି। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହେବାର ଥିଲା। ମାର୍ଚ୍ଚ 15 ମଧ୍ୟରେ ମିଶନ ସମ୍ଭବ ନୁହେଁ, ତେଣୁ ଆସନ୍ତା 17 ତାରିଖରେ ସ୍ପେସ୍ ଏକ୍ସ ମିଶନ ନେଇ ଲକ୍ଷ୍ୟ ରଖାଯାଇଛି। ମାର୍ଚ୍ଚରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀକୁ ଭାରତୀୟ ବଂଶୋଦ୍ଭବ ତଥା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ ବୁଚ୍ ୱିଲମର ଫେରିବାର ଥିଲା। ସ୍ପେସ୍ ଏକ୍ସର କ୍ରୁ 10 ମିଶନ ମାର୍ଚ୍ଚ 13ରେ ଉତ୍କ୍ଷେପଣ ହେବାର ଥିଲା। ବୋଇଂ ଷ୍ଟାରଲାଇନର ପ୍ରଥମ ମିଶନରେ ପରୀକ୍ଷାମୂଳକ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ ସୁନିତା ଏବଂ ବୁଚ୍। ଗତବର୍ଷ ଜୁନ୍ 5 ତାରିଖରେ 8 ଦିନ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରକୁ ଯାଇଥିବା ବେଳେ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି କାରଣରୁ 9 ମାସରୁ ଅଧିକ ମହାକାଶରେ ଫସି ରହିଛନ୍ତି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ସୁନିତା ଓ ବୁଚ୍ ଉଭୟ ମହାକାଶଚାରୀଙ୍କୁ ଖୁବ୍ ଶୀଘ୍ର ପୃଥିବୀକୁ ଫେରାଇ ଆଣିବାକୁ ନାସା ଯୋଜନା କରୁଛି ବୋଲି କହିଥିଲେ। ତେଣୁ ଶୀଘ୍ର ଉଭୟ ମହାକାଶଚାରୀ ଫେରିପାରନ୍ତି ବୋଲି ଆଶା ଉଜ୍ଜଳ ହୋଇଛି। ତେବେ ସ୍ପେଡେକ୍ସ ମିଶନ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପଟ୍ଟନାୟକ, ଇସ୍ରୋକୁ ନେଇ ଏବଂ ଇସ୍ରୋର ଉପଲବ୍ଧିକୁ ନେଇ ଆପଣ ଆଜି କଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ ଇସ୍ରୋ ପାଇଁକା ଗୋଟେ ବଡ ଉପଲବ୍ଧି ବୋଲି ଆମେ କହିପାରିବା। ଆପଣ ଯାହା କହୁଥିଲେ, ଆମର ଯେତେ ଗୁଡ଼ିଏ ଭବିଷ୍ୟତରେ ମହାକାଶ ଯୋଜନା ସବୁ ରହିଛି, ବିଶେଷ କରି ଯେତେବେଳେ ଆମେ ଚନ୍ଦ୍ରୟାନ 4 ପଠେଇବା ବା 2036 ମସିହାରେ ଆମର ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା, ସେଥିପାଇଁକା ଆମର ଡକିଂ ଆଉ ଅନଡକିଂ ଏଇ ଦୁଇଟିର ପରୀକ୍ଷଣର ଆବଶ୍ୟକତା ଥିଲା, ଯାହାକୁ ଲକ୍ଷ୍ୟ ରଖି ଆମର ଏଇ ସ୍ପେଡେକ୍ସ ମିଶନଟି କରାଯାଇଥିଲା। କିଛି ଦିନ ତଳେ ଦୁଇଟି ଯାନ ମହାକାଶରେ ଯୋଡି ହେଇଯାଇଥିବାର ଦୃଶ୍ୟ ଆମେ ସମସ୍ତେ ଦେଖିଥିଲେ, ଯୋଉଟା କି ସଫଳତାର ସହିତ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ବିଶ୍ୱରେ ତାକୁ ଯୋଡି ପାରିଥିଲା।
ଏବଂ ଏବେ ସଫଳତାର ସହିତ ତା ଦୁଇଟି ଯାକକୁ ଅଲଗା କରିଦେଇଛି। ଡକିଂ ଅର୍ଥ ଯୋଡି ହେବା ଆଉ ଅନଡକିଂ ଅର୍ଥ ଅଲଗା ହେଇଯିବା। ତ ଦୁଇଟି ଯାକ ଯାନ ବର୍ତ୍ତମାନ ଅଲଗା ହେଇଯାଇଛି। ତା ଅଲଗା ହେବା ପୂର୍ବରୁ ସେମାନେ ଯେତେବେଳେ ଯୋଡି ହେଇକି ରହିଥିଲେ, ସେତେବେଳେ ଗୋଟିଏ ଯାନରୁ ଆଉ ଗୋଟେ ଯାନକୁ ବିଦ୍ୟୁତ ଶକ୍ତି ପ୍ରବାହ କରିବା, ଦୁଇଟି ଯାକ ମିଶେଇ ଦେଇ ଗୋଟିଏ ଚାମ୍ବର କରିବା, ବାୟୁ ପ୍ରବାହିତ କରିବା, ଅନ୍ୟାନ୍ୟ ପରୀକ୍ଷଣ ଗୁଡ଼ିକ ମଧ୍ୟ ସଫଳତାର ସହିତ ଇସ୍ରୋ କରିସାରିଛି। ବର୍ତ୍ତମାନ ଅନଡକିଂ ହେଇ ସେମାନେ ଗୋଟିଏ କକ୍ଷ ପଥରେ ଦୁଇଟି ଯାକ ଯାନ କିଛି ଦୂରରେ ରହି ଘୁରି ବୁଲୁଛନ୍ତି ଆମର ପୃଥିବୀ ଚାରିପଟେ। ପୁଣି ଯାହା ରହିଛି ଭବିଷ୍ୟତରେ କିଛି ଯୋଜନା ରହିଛି, ତାକୁ ପୁଣି ଆଉଥରେ ରିଡକିଂ କରାଯିବ ବା ଆଉଥରେ ପୁଣି ଆଣି ତାକୁ ଯୋଡାଯିବ, ପୁଣି ତାକୁ ଅନଡକିଂ ମଧ୍ୟ କରାଯିବ। ତ ସେଇ ପରୀକ୍ଷାର ସଫଳତା ହାସଲ କରିଥିବାରୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମର ଇସ୍ରୋ ପାଇଁ। ଆଉ ଏହା ଦ୍ୱାରା ଆମର ଭବିଷ୍ୟତରେ ଯେତେ ଗୁଡ଼ିଏ ମହାକାଶ ଯାନ ଯିବ, ସେଗୁଡ଼ିକର ଆମର ଖର୍ଚ୍ଚ କମ ହେଇଯିବ। ଆମେ ସେଠି ମହାକାଶରେ ଯୋଡ଼ିକି ତାକୁ ବଡ ଯାନଟିଏ ମଧ୍ୟ ତିଆରି କରିପାରିବା। ଚନ୍ଦ୍ରଯାନର ପରିକଳ୍ପନା, ଚନ୍ଦ୍ରଯାନ 4ର ପରିକଳ୍ପନା ସେଇଭଳିଆ କରାଯାଇଛି। ଦୁଇଟି ଯାନ ଯିବ ମହାକାଶରେ, ସେମାନେ ଯୋଡି ହେବେ, ଯୋଡି ହେଲା ପରେ ଚନ୍ଦ୍ର ଆଡକୁ ଆଗକୁ ବଢିବେ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ବୋଲି ଆଜି ଆମେ କହିପାରିବା।
ନିଶ୍ଚିତ ଭାବରେ ଡକ୍ଟର ପଟ୍ଟନାୟକ, ଆପଣ ଯେମିତି ସୂଚନା ଦେଉଥିଲେ ଡକିଂ, ଡି ଡକିଂ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଡି ଡକିଂ କଣ ପାଇଁ ଜରୁରୀ ଥିଲା, ଡକିଂ ଆଉ ଡି ଡକିଂ କଣ ପାଇଁ ଜରୁରୀ ଥିଲା?
ଦେଖନ୍ତୁ, ଡକିଂ ର ପ୍ରଥମ ମାନେ ଅର୍ଥ ହେଲା ଯୋଡି ହବା। ତ ଦୁଇଟି ଯାନ ଅଲଗା ଅଲଗା ରହିଛନ୍ତି। ଆପଣ ଭାବନ୍ତୁ ଦୁଇଟି କୋଠରୀ ରହିଛି, କିନ୍ତୁ ସେମାନେ ଅଲଗା ରହିଛନ୍ତି, ତାଙ୍କ ଭିତରେ କିଛି ସଂଯୋଗ ନାହିଁ। ତ ସେମାନେ ଯେତେବେଳେ ଯୋଡି ହେଇଯାଆନ୍ତି, ସେ କୋଠରୀ ଦିଟା ଯୋଡି ହେଇଯିବା ପରେ ତାର କବାଟ ଆମେ ଯେମିତି ଖୋଲି ଦଉଛେ, ଦିଟା ବଡ ଗୋଟେ ଘର ହେଇଯାଉଛି, ଠିକ ସେଇଭଳିଆ ଡକିଂ ରେ ଯୋଡି ହେଇକିରି ଆମର ଗୋଟିଏ ପଟୁ ଆଉ ଗୋଟେ ପଟକୁ ଜିନିଷ ନେଇପାରିବା, ଫୁଏଲ ନେଇପାରିବା, ଇଲେକ୍ଟ୍ରିସିଟି ନେଇପାରିବା। ତ ସେ ସବୁ ଜିନିଷ ଡକିଂ ହେଇଥିବା ବା ଯୋଡି ହେଇକି ରହିଥିବା ସମୟରେ ହୁଏ। ପୁଣି ତାପରେ ଆମେ ତାର ଯୋଉ କବାଟ ଅଛି ବନ୍ଦ କରିଦିଆଯାଏ, ତାକୁ ଅଲଗା କରିଦିଆଯାଏ। ତ ମହାକାଶରେ କଣ ହଉଛି ନା, ସେମାନେ ପ୍ରକୃତରେ ସ୍ଥିର ନାହାନ୍ତି, ସେଟା ବହୁତ ବେଗରେ ପୃଥିବୀ ଚାରିପଟ ବୁଲୁଛନ୍ତି। ତ ପୃଥିବୀ ଚାରିପଟେ ବୁଲିବା ସମୟରେ ସେଗୁଡିକ ଆସି ଯୋଡିବା। ସେମିତି ଚନ୍ଦ୍ରକୁ ଯେତେବେଳେ ଆମେ ଯିବା, ଗୋଟିଏ ଯାନ ଚନ୍ଦ୍ରରେ ଅଲଗା ହେଇ ଓହ୍ଲେଇବ, ଆଉ ଗୋଟେ ଯାନ ଚନ୍ଦ୍ର ଚାରିପଟେ ଘୁରି ବୁଲୁଥିବ।
ତେବେ ଡକ୍ଟର ପଟ୍ଟନାୟକ, ଯେତେବେଳେ ଡକିଂ ହେଇଥିଲା ସେତେବେଳେ ଆମେ ଏ ସଫଳତାଟା ଅଧା ପାଇଥିଲେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅନଡକିଂ ହେଇଯାଇଛି ସେତେବେଳେ ସଫଳତା ସମ୍ପୂର୍ଣ୍ଣ ବା ପୁରା ମାତ୍ରାରେ ଆମେ ପାଇଯାଇଛେ।
ପୁଣି ଚନ୍ଦ୍ରରୁ ମାଟି ସଂଗ୍ରହ କରି ସେ ଆସିବ। ହଁ, ନିଶ୍ଚିନ୍ତ ଭାବରେ ଡକିଂ ଯୋଡି ହେଇଯିବା ତ ଆମେ ସଫଳତା ପାଇଥିଲେ, ଅନଡକିଂ ହେବା ପରେ ଆହୁରି ଅଧିକ ସଫଳତା ହେଇଛି ନିଶ୍ଚିନ୍ତ ଭାବରେ। ତେଣୁ ଡକିଂ ଅନଡକିଂ କୁ ପୁଣି ଆଉ ଥରେ କରିବା ପାଇଁକା ମଧ୍ୟ ପ୍ରୟାସ କରାଯିବ, ଯାହା ଇସ୍ରୋ ପକ୍ଷରୁ ସୂଚନା ରହିଛି। କାରଣ ସେମାନେ ମହାକାଶରେ ବର୍ତ୍ତମାନ ରହିଛନ୍ତି, ନିର୍ଦ୍ଦିଷ୍ଟ କକ୍ଷପଥରେ ରହିଛନ୍ତି। ତେଣୁ ପୁଣି ଥରଟେ ଆମେ ଡକିଂ କରିଥିଲେ। ପ୍ରଥମେ ଡକିଂ କରିବା ସମୟରେ କିଛିଟା ପ୍ରୋବ୍ଲେମ ଦେଖାଯାଇଥିଲା, ସେଥିପାଇଁ ତାଙ୍କୁ ଘୁଞ୍ଚେଇ ଦିଆଯାଇଥିଲା କିଛି ଦିନ ପାଇଁ, କିନ୍ତୁ ତାପରେ ଆମେ ସଫଳତାର ସହିତ ଡକିଂ କରିପାରିଥିଲେ। ପୁଣି ତାକୁ ରିହର୍ସାଲ ଆମେ ଆଉଥରେ କରିବା ବା ତାକୁ ପ୍ରାକ୍ଟିସ କରିବା ଦରକାର, କାରଣ ବାରମ୍ବାର ଏଇ ପ୍ରକ୍ରିୟାଟା ପୁରା ପରଫେକ୍ସନ ହବା ଯାଏଁ ଆମକୁ ପରୀକ୍ଷଣ କରିବାକୁ ପଡିବ। ପୁଣି ଡକିଂ କରାଯିବ, ଯାହାକୁ ଆମେ ରିଡକିଂ ବୋଲି କହୁଛେ। ପୁଣି ତାପରେ ତାକୁ ଅଲଗା କରାଯିବ, ଆଉ ଥରେ ତାକୁ ଅଲଗା କରିଦିଆଯିବ। ତେଣୁ ସେଇ ପ୍ରକ୍ରିୟା ମଧ୍ୟ ଆଗକୁ ରହିଛି, ଯାହାଦ୍ୱାରା କି ଆମର ଯୋଉ ଦଖଲ ଆସିଯିବ, ଗୋଟେ ଡକିଂ ଆଉ ଅନଡକିଂ ପ୍ରୋସେସ ଆସିବ ବୋଲି ଇସ୍ରୋର ବୈଜ୍ଞାନିକ ମାନେ ସେଇ ପରୀକ୍ଷଣ କରୁଛନ୍ତି।
ତେବେ ଏହି ସଫଳତା ପରେ ବିକଶିତ ଦେଶ ଭିତରେ ଭାରତର ନାଁ ମଧ୍ୟ ଗୋଟେ ପ୍ରକାର ଯୋଡ଼ି ହେଇଛି ଅନ୍ୟ ପ୍ରକାରରେ ମହାକାଶ ବିଜ୍ଞାନ କ୍ଷେତ୍ରରେ। ତେବେ ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତକୁ ଏହାର?
ଦେଖନ୍ତୁ, ମହାକାଶ କ୍ଷେତ୍ରର ଆମ ଭାରତ ତାର ଯୋଉ କାର୍ଯ୍ୟକ୍ରମ ବହୁତ ଡେରିରେ ଆରମ୍ଭ କରିଛି। ଯେତେବେଳେ କି ରଷିଆ ଆଉ ଆମେରିକା ବହୁତ ବିକଶିତ ଦେଶ ଥିଲେ ଆଉ ସେମାନେ ବହୁତ କିଛି କରିସାରିଥିଲେ ସେତେବେଳକୁ। କିନ୍ତୁ ବିଗତ କିଛି ବର୍ଷ ଭିତରେ, ବିଶେଷ କରି ଶେଷ 10ରୁ 15 ବର୍ଷ ଭିତରେ ଭାରତ ମହାକାଶ କ୍ଷେତ୍ରରେ ଗୋଟେ ଲମ୍ପ ପ୍ରଦାନ କରିଛି ବୋଲି ଆମେ କହିପାରିବା। କାରଣ ଆମର ଟେକ୍ନୋଲୋଜି, ଆମେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷକୁ ବିଦେଶର ବହୁତ ଦେଶ ଆମ ଉପରେ ନିର୍ଭରଶୀଳ ବର୍ତ୍ତମାନ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ବହୁତ ଆଗରେ ଅଛେ ବର୍ତ୍ତମାନ। ଆଉ ଏଇ ସବୁ କାର୍ଯ୍ୟକ୍ରମ ଗୁଡିକ ଆମେ ଯଦି ସଫଳତାର ସହିତ କରିପାରିବା, ଆମର ଯାହା ସବୁ ଲକ୍ଷ୍ୟ ରହିଛି, ଚନ୍ଦ୍ରଯାନ 4 ସେଠିକି ଯିବ, ମାଟି ଧରିକି ଆସିବ ପରୀକ୍ଷଣ ପାଇଁ। ପୁଣି ଆମେ ଗୋଟେ ସ୍ପେସ ଷ୍ଟେସନ ତିଆରି କରିବା, ଗଗନଯାନ ରହିଛି ଆଗକୁ, ଯୋଉଥିରେ କି ଆମେ ଗୋଟେ ମଣିଷକୁ ମହାକାଶକୁ ପଠେଇବା ପ୍ରଥମ ଥର ପାଇଁ ଭାରତୀୟ ଯାନରେ ଭାରତୀୟଙ୍କୁ। ତ ସେଇଗୁଡିକ ନିଶ୍ଚିନ୍ତ ଭାବରେ ଭାରତକୁ ଗୋଟେ ସ୍ପେସ ଟେକ୍ନୋଲୋଜିରେ ଗୋଟେ ବଡ ଦେଶ ବୋଲି ପ୍ରମାଣିତ କରିବ, ଯୋଉଟା କି ଆମେ ବର୍ତ୍ତମାନ ଚତୁର୍ଥ
ଡକ୍ଟର ପଟ୍ଟନାୟକ, ମହାକାଶକୁ ନେଇ ଭାରତର ଯୋଉ ମହତ୍ୱାକାଂକ୍ଷା ରହିଛି, ଏ ସମସ୍ତ ମହତ୍ୱାକାଂକ୍ଷା ବର୍ତ୍ତମାନ ଏ ସଫଳତା ପାଇବା ପରେ ପୂରଣ ହେଇପାରିବ କି?
ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଟିଏ ପରୀକ୍ଷଣ ନୁହେଁ, ୟା ପରେ ଆହୁରି ଅନ୍ୟ ପରୀକ୍ଷଣ ଅଛି। ଯେମିତି ମଣିଷକୁ ପଠେଇବା ପାଇଁକା ତାର ଟେକ୍ନୋଲୋଜି ଟିକେ ଅଲଗା ଦରକାର। ତେଣୁ ସେଠିକି ପ୍ରଥମେ ଆମର ଯୋଉ ଗଗନୟାନ ଯିବ, ଗୋଟିଏ ରୋବୋଟକୁ ନେଇକି ଯାଉଛି, ପ୍ରଥମେ ଯିବ।
ତ ସିଏ ଗୋଟେ ଅଲଗା ପ୍ରକାର ପରୀକ୍ଷଣ ହବ। ସେ ମହାକାଶକୁ ଯିବ, ସେଠି ପୃଥିବୀ ଚାରିପଟେ ଘୁରି ବୁଲିବ, କିଛି ଦିନ ପରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ସିଏ ମଧ୍ୟ ଗୋଟେ ଅଲଗା ପ୍ରକାର ପରୀକ୍ଷଣ, ଯୋଉଟା କି ଆମେ ମାନେ ଭାରତର ପ୍ରଥମେ ଆମେ କରିନେ ସେଭଳିଆ ପରୀକ୍ଷଣ। ତେଣୁ ସେଇ ପରୀକ୍ଷଣ ଅଛି। ଏଇଟା ଡକିଂ ଅନଡକିଂ ପ୍ରକ୍ରିୟାଟା ଆମର ବିଶେଷ କରି ବ୍ୟବହାର କରାଯିବ ଚନ୍ଦ୍ରୟାନ 4ରେ, ଆଉ ଯେତେବେଳେ ଆମର ସ୍ପେସ୍ ଷ୍ଟେସନ ନିର୍ମାଣ କରାଯିବ। ତେଣୁ ଇସ୍ରୋ ତାର ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ପ୍ରକାର ପରୀକ୍ଷଣ ଜାରି ରଖିଛି, ଆଉ ତା ଦ୍ୱାରା ନିଶ୍ଚିତ ଭାବରେ ଆମେ ଆଗକୁ ବଢୁଛେ। ଆମର ଶକ୍ତିଶାଳୀରୁ ଆହୁରି ଶକ୍ତିଶାଳୀ ରକେଟ ମାନେ ତିଆରି ହଉଛି, ଆଉ କମ ଖର୍ଚ୍ଚରେ ଯେମିତି ଆମେ ପଠେଇ ପାରିବା ମହାକାଶକୁ ଯାନ, ତା ମଧ୍ୟରେ ମଧ୍ୟ ଆମେ ଦଖଲ ପାଇଗଲେଣି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଫିଲ୍ଡରେ ଆମେ ଆଗକୁ ବଢି ଚାଲିଛି, ଆହୁରି ନୂଆ ଟେକ୍ନୋଲୋଜି।
ଡକ୍ଟର ପଟ୍ଟନାୟକ, ଯେତେବେଳେ ସ୍ପେଡେକ୍ସ ମିଶନରେ ଆମେ ସଫଳତା ପାଉଛେ ବା ଇସ୍ରୋ ସଫଳତା ପାଇଛି, ତା ପରବର୍ତ୍ତୀ ସମୟରେ ଆଉ କଣ କଣ ସବୁ ସଫଳତା ମିଳିପାରିବ ଆପଣଙ୍କୁ ଲାଗୁଛି ଏଇ ସଫଳତାକୁ ଆୟୁଧ କରି?
ଏଇ ଆମର ଯୋଉ ଡକିଂ ଅନଡକିଂ ପ୍ରକ୍ରିୟା ଦ୍ଵାରା ଆମର ଚନ୍ଦ୍ରୟାନ 4 ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି, ଯୋଉଟା କି ଚନ୍ଦ୍ରୟାନ 3 ଯେତେବେଳେ ଯାଇଥିଲା, ଆପଣଙ୍କର ମନେ ଥିବ, ଆମ ପ୍ରଥମେ ରକେଟଟି ବାହାରିଲା, ସେ ପୃଥିବୀ ଚାରିପଟ କିଛି ଦିନ ଘୁରି ବୁଲିଲା, ତାପରେ ଚନ୍ଦ୍ର ପଟକୁ ଗଲା, ଚନ୍ଦ୍ର ଚାରିପଟେ ଘୁରି ବୁଲିଲା ଏବଂ ଚନ୍ଦ୍ର ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଆମର ଯେତେବେଳେ ଚନ୍ଦ୍ରୟାନ 4ଟି ଯିବ, ସେଇଟା ଗୋଟେ ଅଲଗା ଟେକ୍ନୋଲୋଜି ରହୁଛି। ପ୍ରଥମେ ଗୋଟିଏ ଯିବ ରକେଟ, ତାପରେ ଆଉ ଗୋଟିଏ ରକେଟ ଯିବ, ଦୁଇଟି ରକେଟ ଯାଇ ଗୋଟିଏ କକ୍ଷପଥରେ ଘୁରି ବୁଲିବେ, ତାପରେ ଦୁଇଟି ଯାକ ଯୋଡି ହେଇ ଡକିଂ କରିବେ, ଗୋଟେ ବଡ ରକେଟରେ ପରିଣତ ହେବେ। ସେଠୁ ପୁଣି ସେମାନେ ଚନ୍ଦ୍ର ଆଡକୁ ଯିବେ। ଚନ୍ଦ୍ରରେ କିଛି ଦିନ ଘୁରି ବୁଲିଲା ପରେ ଦୁଇଟି ଯାକ ଅଲଗା ହେବେ, ଯୋଉଟା କି ଅନଡକିଂ ସେଇଠି ହବ ଚନ୍ଦ୍ର ପାଖରେ।
ନିଶ୍ଚିତ ଭାବରେ ଡକ୍ଟର ପଟ୍ଟନାୟକ, ଯେଭଳି ଭାବରେ ଇସ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ ମିଳିଛି, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ବର୍ତ୍ତମାନ ଚଢୁଛି ଇସ୍ରୋ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।